ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଆଉ କିଛି ସରକାରଙ୍କ ନୂଆ ଯୋଜନା, ନବୀନ ମୋଦିଙ୍କ ନୂଆ ଘୋଷଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଲ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଯଦି ପାରୁଛନ୍ତି ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଡିଜିଟାଲ ସ୍କୁଲ ତିଆରି କରିବେ ମୋଦି ସରକାର, ବିନା ଶିକ୍ଷକରେ ହେବ ପାଠପଢ଼ା। କ'ଣ ରହିଛି ଯୋଜନା, ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ମୋଦି ସରକାର ଲଗାତାର ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହିତ କରୁଛନ୍ତି। ଏହି ପର୍ଯ୍ୟାୟରେ ବର୍ତ୍ତମାନ କେନ୍ଦ୍ର ସରକାର ଡିଜିଟାଲ ବିଦ୍ୟାଳୟର ଧାରଣା ଆଣୁଛନ୍ତି, ଯେଉଁଠାରେ ପିଲାମାନେ ବିନା ଶିକ୍ଷକରେ ଅଧ୍ୟୟନ କରିପାରିବେ। ସିଏସ୍ସି ଅର୍ଥାତ୍ ସାଧାରଣ ସେବା କେନ୍ଦ୍ର, ଯାହାକି ଜନସେବା କେନ୍ଦ୍ର ସହାୟତାରେ ଡିଜିଟାଲ ବିଦ୍ୟାଳୟଗୁଡ଼ିକ ଖୋଲାଯିବ। ସିଏସ୍ସି ଗଭର୍ଣ୍ଣାନ୍ସ ସର୍ଭିସେସ୍ ଇଣ୍ଡିଆ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଦିନେଶ ତ୍ୟାଗୀ କହିଛନ୍ତି ଯେ ଭାରତ ସରକାର ପ୍ରତ୍ୟେକ ଗ୍ରାମରେ ଡିଜିଟାଲ ସ୍କୁଲ ଖୋଲିବାକୁ ଚେଷ୍ଟା କରୁଛନ୍ତି, ଯେଉଁଠାରେ ଶିକ୍ଷକ ବିନା ବିଦ୍ୟାଳୟ ରହିବ। ତେବେ ଡିଜିଟାଲ ବିଦ୍ୟାଳୟ କିପରି ହେବ? ଡକ୍ଟର ଦିନେଶ ତ୍ୟାଗୀଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ଦେଶରେ ଡିଜିଟାଲ ସ୍କୁଲ ଖୋଲିବ। ଏହି ବିଦ୍ୟାଳୟରେ ଇ ଲର୍ଣ୍ଣିଂ ପାଠ୍ୟକ୍ରମ ଉପଲବ୍ଧ ହେବ। ଏହି ବିଦ୍ୟାଳୟଗୁଡ଼ିକ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆର୍ ଏବଂ ଅଗମେଣ୍ଟେଡ୍ ରିଏଲିଟି ଭିଆର୍ ସାହାଯ୍ୟରେ ଇ ଲର୍ଣ୍ଣିଂ ପାଠ୍ୟକ୍ରମ ବିକଶିତ ହେବ, ଯେଉଁଠାରେ ଡିଜିଟାଲ ଡିଭାଇସ୍ ସଂଯୋଗୀକରଣ ପିଲାମାନଙ୍କୁ ଅନଲାଇନ୍ ପ୍ରଶ୍ନ ପଚାରିବାରେ ସକ୍ଷମ କରିବ, ଯେଉଁଥିରେ ପିଲାମାନେ ପ୍ରକୃତ ସମୟରେ ଉତ୍ତର ପାଇବେ। ଇ ଲର୍ଣ୍ଣିଂ ପାଠ୍ୟକ୍ରମରେ ଯଦି ପିଲାମାନେ ସିଂହ ପାଇଁ ଏଲ୍ କୁହନ୍ତି, ପରଦାରେ ଏକ ସିଂହ ଦେଖାଯିବ। ସେହିଭଳି ଯେତେବେଳେ ଆପଲ୍ କଥା କୁହାଯାଏ, ଆପଲ୍ ସାମ୍ନାକୁ ଆସିବ, ଅର୍ଥାତ୍ ସେଉ। ଯଦି ତ୍ୟାଗୀଙ୍କୁ ବିଶ୍ୱାସ କରାଯାଏ, ତେବେ ଏହା ପିଲାମାନଙ୍କ ଅଧ୍ୟୟନରେ ସଚେତନତା ବୃଦ୍ଧି କରିବ। ତ୍ୟାଗୀ କହିଛନ୍ତି ଯେ କିଛି ପିଲା ଅନ୍ତର୍ମୁଖୀ ଅଟନ୍ତି ଏବଂ ଶିକ୍ଷକଙ୍କ ଭୟ ହେତୁ କେତେକ ପ୍ରଶ୍ନ ପଚାରନ୍ତି ନାହିଁ। ଡିଜିଟାଲ ବିଦ୍ୟାଳୟଗୁଡ଼ିକ ଏହିପରି ପିଲାମାନଙ୍କ ପାଇଁ ବହୁତ ସହାୟକ ହୋଇପାରେ। ଏବେ 6 ଲକ୍ଷ ଗ୍ରାମରେ ଡିଜିଟାଲ ସ୍କୁଲ ଖୋଲାଯିବ। ତ୍ୟାଗୀଙ୍କ କହିବା ଅନୁସାରେ ଡିଜିଟାଲ ସ୍କୁଲ ହେଉଛି ଏକ ନୂତନ ପ୍ରକାର ଆରମ୍ଭ, ଯାହା ପ୍ରତ୍ୟେକ ସିଏସ୍ସି କେନ୍ଦ୍ରରେ ଖୋଲିବାକୁ ଯୋଜନା କରାଯାଇଛି। ତ୍ୟାଗୀ କହିଛନ୍ତି ଯେ ଡିଜିଟାଲ ସ୍କୁଲର ଧାରଣାକୁ ତ୍ୱରାନ୍ୱିତ କରିବା ତାଙ୍କର ପ୍ରୟାସ। ଆସନ୍ତା ଦିନରେ ସରକାର ଡିଜିଟାଲ ବିଦ୍ୟାଳୟ ପରିସରକୁ 6 ଲକ୍ଷ ସିଏସ୍ସି କେନ୍ଦ୍ରକୁ ବୃଦ୍ଧି କରିବେ। ତେବେ ମାଗଣା ଇ ଲର୍ଣ୍ଣିଂ ସୁବିଧା ଘରୁ ଉପଲବ୍ଧ ହେବ। ପ୍ରଥମେ ଏହା ହରିଦ୍ୱାରରେ ଆରମ୍ଭ ହେବ, ଯାହାକି ହରିଦ୍ୱାରରେ ପ୍ରଥମ ଡିଜିଟାଲ ସ୍କୁଲ ଖୋଲାଯାଉ ବୋଲି ତ୍ୟାଗୀ କହିଛନ୍ତି। ସେ କହିଛନ୍ତି ଯେ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ରାଜ୍ୟରେ ଆରମ୍ଭ କରାଯିବ। ସେ କହିଛନ୍ତି ଯେ 5G ଆରମ୍ଭ ହେବା ପରେ ଡିଜିଟାଲ ସ୍କୁଲ ଖୋଲିବା ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇବ। ଏଥିସହିତ ଟେକ୍ ଷ୍ଟାର୍ଟଅପ୍ ସୁଗାର ବକ୍ସ ସରକାରଙ୍କୁ ଏକ ଡିଜିଟାଲ ସ୍କୁଲ ଖୋଲିବାରେ ସାହାଯ୍ୟ କରିବ। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ସୁଗାର ବକ୍ସ ଗ୍ରାମାଞ୍ଚଳରେ ମାଗଣା ଇଣ୍ଟରନେଟ୍ ସଂଯୋଗ ପ୍ରଦାନ କରୁଛି, ଯାହା ଇଣ୍ଟରନେଟ୍ ସଂଯୋଗ ବିନା ଇ ଲର୍ଣ୍ଣିଂ ସୁବିଧା ଯୋଗାଇବ, ଯାହା ପିଏମ୍ ମୋଦିଙ୍କ ଡିଜିଟାଲ ଇଣ୍ଡିଆ ପଥରେ ଏକ ମାଇଲଖୁଣ୍ଟ ହେବ। ଏହା ସହ ସ୍କୁଲ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇବ।